ଗଞ୍ଜାମ ଜିଲ୍ଲାରେ ଦାନାର ପ୍ରଭାବ ନ ରହିଥିଲେ ମଧ୍ୟ କିନ୍ତୁ ବର୍ଷାର ପବନ ଏବଂ ଜୋର ରହିଛି ଏବଂ ଯାହାକୁ ନେଇ ଚାଷୀମାନେ ତାଙ୍କ ଚାଷ କାର୍ଯ୍ୟକୁ ନେଇ ବର୍ତ୍ତମାନ ଚିନ୍ତାରେ ଅଛନ୍ତି ଏବଂ ବହୁତ ଦୁଃଖ କଷ୍ଟରେ ଚାଷ କରୁଥିଲେ ଏବଂ ଧାର କରଜ ଆଣି ଚାଷ କରୁଥିଲେ ଏବଂ ଅମଳ ସମୟକୁ ଯେଉଁ ବର୍ଷାର ଭୟ ଦେଖାଯାଇଛି ଦାନା, ଏବେ ସେମାନେ ଚାଷୀମାନେ ବଡ଼ ଚିନ୍ତାରେ ଅଛନ୍ତି। ତେବେ ଆପଣ ସିଧାସଳଖ ଦେଖୁ, ଇଏ ହେଉଛି ଶେରଗଡ଼ ବ୍ଲକର ଗୁଡିସର ଗାଁ। ଗୁଡିସର ଗାଁରେ କଞ୍ଚା ଧାନକୁ ମଧ୍ୟ ଚାଷୀମାନେ ଆଣିକିରି ଅମଳ କରୁଛନ୍ତି। କାଳେ ବର୍ଷା ଯଦି ପଳେଇ ଆସିବ ତେବେ ବର୍ଷ ଜାଗାର କଷ୍ଟ ଅର୍ଜିତ ସମ୍ପତ୍ତି ଛାରଖାର ହେଇଯିବ ଏବଂ ସେମାନେ ଯେଉଁ ଚିନ୍ତାରେ ଯେଉଁ ଅଛନ୍ତି, ଯେଉଁ ଯେତେବେଳେ ଦେଖିବେ ଟିଭି ମୋବାଇଲରୁ ଯେଉଁ ଶୁଣୁଛନ୍ତି ଯେ ବାତ୍ୟା ଆସିବ, ବର୍ଷା ଆସିବ, ଚାଷୀମାନେ ମୁଣ୍ଡରେ ହାତ ଦେଇ ବସୁଛନ୍ତି ଏବଂ କିଛି ଧାନ କାଟି ଦେଇଛନ୍ତି, ଯେଉଁଟାକି ଖଳାରେ ଧାନ କ୍ଷେତରେ ଅଛି। ସେ ଧାନ କ୍ଷେତରୁ ଆଣି ବର୍ତ୍ତମାନ ରୋଡ଼ ଉପରେ ସଜାଡ଼ୁଛନ୍ତି ଏବଂ କାଳେ କିଛି ବଳକା ହେଇଯିବ, ଏଇ ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ ଯେଉଁ ଚାଷୀମାନେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। ତେବେ ଆମ ପାଖରେ କିଛି ଚାଷୀ ମଧ୍ୟ ଯୋଡ଼ି ହେଇଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ବାବା, କେତେ କଷ୍ଟରେ ଚାଷ କାର୍ଯ୍ୟ କରୁଥିଲ, ଏବେ ସବୁ କ'ଣ ତନ୍ଦରା ତରବରରେ ଧାନ କାଟିକିରି ଆଣିଲେ?
ବର୍ଷା ଯୋଗୁଁ, ବର୍ଷା ହେବା ଆଗରୁ ଆଇବା ଯୋଗୁଁ ସବୁ କରାଯାଉଛି।
କେମିତି କ'ଣ ସବୁ କଷ୍ଟ କରୁଥିଲେ ଚାଷ?
ଆଉ ଚାଷ ତ ଏମିତି ଦୁଃଖ ସୁଖ କରୁଥିଲୁ, ଆଉ କାଦ ପାଣି ଚାଷ କରି ସବୁ ହେଉଥିଲା। ଆଉ ଏବେ ସବୁ ମଳା ହେଉଛି, ଗାଡ଼ି ଏମିତି କଞ୍ଚା ଧାନ, ଓଦା ଧାନ ଶୁଖା ଶୁଖି ଚାଲିଛି।
ଏବେ ସବୁ କ'ଣ କରୁଛ?
ଆଉ ଆଉ କ'ଣ ବାହାରିବ ଆଉ ଏମିତି ଆଉ।
କ'ଣ ବାହାରିବ ଏମିତି? ନିଶ୍ଚିତ ଭାବେ କଞ୍ଚା ଧାନକୁ ମଧ୍ୟ ଚାଷୀମାନେ ତାଙ୍କ କ୍ଷେତରୁ କାଟି ଆଣିକିରି ବର୍ତ୍ତମାନ ଶୁଖାଉଛନ୍ତି ଏବଂ ବସ୍ତା ମଧ୍ୟ ବାନ୍ଧୁଛନ୍ତି। ତେବେ ଆମ ପାଖରେ ଆଉ ଜଣେ ମଧ୍ୟ ଚାଷୀ ଅଛି। ବାପା, କ'ଣ କରୁଛ ସବୁ? କଞ୍ଚା ଧାନ ସବୁ ଆଣିକିରି କ'ଣ କରୁଛ ସବୁ?
କଞ୍ଚା ନହେଲେ ଆମେ ତ ରଖିଲେ ହେଲେ ମଧ୍ୟ କ'ଣ ଶୁଖିଲା ପାଚଲା କଞ୍ଚାକିରି ଖାଉ। ଆଉ ଯଦି ସବୁ ପଳେଇବ ବୋଲେ କ'ଣ ମିଳିବ କି? ବନ୍ୟା ବାତ୍ୟାରୁ ଡରିକିରି ସବୁ ଟିଭିରେ ସବୁରେ ଆଉଛି, ସେଥିଯୋଗୁଁ କଞ୍ଚା ଓଦାକିରି ନେଇ ଘରେ ଗଦା କରିଦେଉଛୁ। ଯାହା ହେଲେ ଅଳ୍ପ ରହିଲେ ହେଲେ ସେତିକ ଖାଉ।
ଆଉ କ'ଣ ଆଦାୟ ହବ ଏ କଞ୍ଚା ଧାନ?
ଆଉ କ'ଣ ଆଜ କହୁନ, ବର୍ଷାରେ ପବନ ହେଉଛି, ସେଠି ଯାହା ହେଇଛି ହେଲେ ମଧ୍ୟ ନେଇ ରଖିବାକୁ ପଡ଼ୁଛି। ଆଉ କ'ଣ ବାହାରେ ରଖିଲେ କ'ଣ ସବୁ ଆଉ କ'ଣ ମିଳିବ କି?
ଏ ବର୍ତ୍ତମାନ ତାଙ୍କ ଜମିରୁ କାଟି ଆଣିକିରି, କଞ୍ଚା ଧାନକୁ କାଟି ଆଣିକିରି ସାଇତି ରଖିଛନ୍ତି ଏବଂ ଧାନ ବସ୍ତା ବାନ୍ଧୁଛନ୍ତି, ଘରେ ସାଇତି ରଖିବେ ଏବଂ କାଳେ କିଛିଟା ବଳକା ହେଇ ଭଲ ହେବ ବୋଲି ଯେଉଁ ଆଶା ରଖିଛନ୍ତି ଚାଷୀ। ଏବେ ବର୍ତ୍ତମାନ ବର୍ଷା ବାତ୍ୟାକୁ ନେଇ ଚିନ୍ତାରେ ଅଛନ୍ତି ଗଞ୍ଜାମ ଜିଲ୍ଲାର ଚାଷୀ କୂଳ। ଗଞ୍ଜାମ ଜିଲ୍ଲା ଆସିକାରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।